ରାଜ୍ୟରେ ଗଞ୍ଜେଇ ଚୋରାଚାଲାଣ ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗ ଯେତେ ଚଢ଼ାଉ କରୁଛି, ଗଞ୍ଜେଇ ମାଫିଆ ସେତେ ଚଲାକ ହେଉଛନ୍ତି। କୋରାପୁଟ ଜିଲ୍ଲା ଗଞ୍ଜେଇ ଚାଷର ମୁଖ୍ୟ ସ୍ଥଳୀ ପାଲଟିଛି। ସେଥିପାଇଁ ସ୍ଥାନୀୟ ପୋଲିସ, ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ଏକ ବଡ଼ ଆକ୍ସନ ନେଇଛନ୍ତି। ଗଞ୍ଜେଇ ଚାଷ କରାଯାଉଥିବା ଜମିରୁ ଗଞ୍ଜେଇ ଗଛକୁ ମୂଳରୁ ଉପାଡ଼ି ଫିଙ୍ଗି ନଷ୍ଟ କରିଛି ପୋଲିସ। ତେବେ ସୂଚନା ଅନୁସାରେ ଲମତାପୁଟ ଗଲୁର ପଞ୍ଚାୟତର ଡୁମୁରିଗୁଡ଼ା ଗାଁ ଓ ଗଙ୍ଗାଗୁଡ଼ା ଗାଁ ନିକଟରେ 19 ଏକର ଜମିରୁ ପାଖାପାଖି 22,000 ଗଞ୍ଜେଇ ଗଛ ନଷ୍ଟ ହୋଇଛି। ଗୁଇନ୍ଦା ସୂଚନା ଆଧାରରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ କ୍ଲିନ୍। ଏହି ଗାଁଗୁଡ଼ିକ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଜଲାପୁଟ ଜଳଭଣ୍ଡାର କୂଳରେ ରହିଛି। ଏଠି ଅନେକ ଦିନ ଧରି ବେଆଇନ ଭାବେ ଗଞ୍ଜେଇ ଚାଷ ହୋଇଆସୁଛି। ଏହି ଅଞ୍ଚଳ ମାଓ ପ୍ରଭାବିତ ଅଞ୍ଚଳରେ ପୂର୍ବରୁ ଡିଭିଏଫ୍ ଫୋର୍ସ, ନନ୍ଦପୁର ପାଡୁଆ ପୋଲିସ ଓ କୋରାପୁଟ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। ଏହି ଗଞ୍ଜେଇ ଚାଷ ସରକାରୀ ଜମିରେ ହୋଇଛି ନା ମାଲିକାନା ଜମିରେ ହୋଇଛି, ତାହା ଜଣାପଡ଼ିନି। ତେବେ ରିପୋର୍ଟ ମିଳିବା ପରେ ଯଦି ତାହା ମାଲିକାନା ଜମି ହୋଇଥାଏ, ତାହେଲେ ଜମି ମାଲିକଙ୍କ ନାଁରେ ମାମଲା ରୁଜୁ କରାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ନନ୍ଦପୁର ଏସଡିପିଓ ସମ୍ବିତ କୁମାର ମାଝୀ ସୂଚନା ଦେଇଛନ୍ତି।
ଡିଷ୍ଟ୍ରକ୍ସନ୍ କରାହେଇଛି। ଆରାଉଣ୍ଡ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ମିଶିକି 19 ଏକର ହେମ୍ପ ପ୍ଲାଣ୍ଟ ଡିଷ୍ଟ୍ରକ୍ସନ୍ ହେଇଛି, ଯେଉଁଟାକି around 22,800 total number of hemp plant ଆମେ ଡେଷ୍ଟ୍ରୟ କରୁଛୁ। ଆଉ ଆମର ସେଇ ରେଫରେନ୍ସରେ ଗୋଟେ କେସ୍ ହେଉଛି ଆମର Padua PS case number 135/24 under section 20A I of NDPS Act। ସେଇ ରେଫରେନ୍ସରେ କେସ୍ ହେଉଛି। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଡିଏସ୍ପି ପ୍ରୋବେସନର ଇଏ ପାଣ୍ଡବ ଶବର ପ୍ଲସ୍ ଆମର ପାଡ଼ୁଆ ଆଇଆଇସି, ପାଡ଼ୁଆର ଅଲଗା ଷ୍ଟାଫ୍ ଇନକ୍ଲୁଡ଼ିଂ ଆୟୁର୍ବେଦ ଷ୍ଟାଫ୍ ଆମେମାନେ ଯାଇଥିଲୁ। ତ ସେଇ ଯେଉଁ ଜାଗାରେ ଗଞ୍ଜେଇ ସବୁ ହେଇଥିଲା, ଗଛ ଲଗା ହେଇଥିଲା, ତ ତାକୁ ଆମେ ଡେଷ୍ଟ୍ରକ୍ସନ୍ କଲୁ। ଆଉ ଡେଷ୍ଟ୍ରକ୍ସନ୍ କଲାରୁ ଆମର ଏକ୍ସାଇଜ୍, ବହୁତ ଏକ୍ସାଇଜ୍ ଷ୍ଟାଫ୍ ଆଉ ଆମେମାନେ ଯାଇକି ଡେଷ୍ଟ୍ରକ୍ସନ୍ କଲୁ। ତ ଏଇ ଯେତିକି ଆମେ ଡେଷ୍ଟ୍ରକ୍ସନ୍ କରୁଛୁ, ତା ଦେହରୁ ସେଠି ବି କେସ୍ ହେବ, ଆମର ବି ପୋଲିସର ବି କେସ୍ ହେବ, ଏକ୍ସାଇଜ୍ର ବି କେସ୍ ହେବ। ଆପଣଙ୍କୁ ଟୋଟାଲ୍ ଏତିକି କ୍ୱାଣ୍ଟିଟି ଯେତିକି କହିଲି, ସେତିକି ଆମର ଡେଷ୍ଟ୍ରକ୍ସନ୍ କରାହେଇଛି। ସେଇଟା ଆମର ଆର୍ଆଇଙ୍କୁ ରିକ୍ୱିଜିସନ୍ ଦିଆଯିବ। ତହସିଲଦାରଙ୍କୁ ରିକ୍ୱିଜିସନ୍ ଦେଲା ପରେ ସେଇଟା ଜଣାପଡ଼ିବ ସରକାରୀ ଜମି କି କାହାର ପ୍ରାଇଭେଟ୍ ଲ୍ୟାଣ୍ଡ। ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ଥିବ, ସେ ଲୋକ ନାଁରେ ସିଏ ଆକ୍ୟୁଜ୍ ହେବ ନିଜ ଲ୍ୟାଣ୍ଡରେ ଯେଉଁ ଫସଲ ଲଗେଇବାର। ଆଉ ଯଦି ସରକାରୀ ଜମି ଥିବ, ଆମେ ଆସର୍ଟନ୍ କରିବୁ, ଅର୍ ଫରେଷ୍ଟ ଲ୍ୟାଣ୍ଡ ଥିବ, ଆମେ ଆସର୍ଟନ୍ କରିବୁ କିଏ ଲଗେଇଛି। ତାପରେ ସେ ଇନଭେଷ୍ଟିଗେସନ୍ ଥ୍ରୁରୁ ଜଣାପଡ଼ିବ।
ନନ୍ଦପୁରରୁ ଦଶରଥ ମାଝୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।